ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। 10ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ବହିବ ପବନ। ମେଘାଚ୍ଛନ୍ନ ଭୁବନେଶ୍ୱରର ଆକାଶ। ଘରେ ଝିଅ ଥିଲେ ମୋଦି ସରକାର ଦେଉଛନ୍ତି ବିନା ସୁଧରେ ମିଳିବ 25 ଲକ୍ଷ ଟଙ୍କାର ଋଣ। ଜାଣନ୍ତୁ କ'ଣ ରହିଛି ଖବର ପଛରେ ସତ୍ୟତା। କାଲିଠୁ ବ୍ୟାଙ୍କ ବନ୍ଦ ରହିଛି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର ରହିଛି। କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଉପହାର, ସମସ୍ତଙ୍କୁ ମିଳିବ ଫାଇଦା। ଅଷ୍ଟମ ପାସ୍ କରିଥିଲେ ଭାରତୀୟ ଡାକରେ ତୁରନ୍ତ ଆବେଦନ କରନ୍ତୁ, ମିଳିବ ମାସକୁ 19,000 ଟଙ୍କା ଦରମା। ଆର୍ଆର୍ବି ଏନ୍ଟିପିସି ସିବିଟି 2 ପରୀକ୍ଷା ତାରିଖ ଘୋଷିତ ହୋଇଛି। ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରନ୍ତୁ। ଚାଷୀ ଭାଇଙ୍କୁ ନେଇ ଆହୁରି ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଝଡ଼ ବର୍ଷା ନେଇ ସତର୍କ ସୂଚନା। 10ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ବହିବ ପବନ। ଝଡ଼ ବର୍ଷା ନେଇ ରାଜ୍ୟର ସତର୍କ ସୂଚନା ଜାରି ହୋଇଛି। ସୂଚନା ଅନୁସାରେ କାଲିଠୁ 18 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 15 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପବନର ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘରେ ଝିଅ ଥିଲେ ମୋଦି ସରକାର ଦେଉଛନ୍ତି ବିନା ସୁଧରେ ମିଳିବ 25 ଲକ୍ଷ ଟଙ୍କା ଋଣ। ତେବେ ଜାଣନ୍ତୁ ଖବର ପଛରେ କ'ଣ ରହିଛି ସତ୍ୟତା। ସୂଚନା ଅନୁସାରେ ଘରେ ଝିଅ ଥିଲେ ମିଳିବ 2,20,000 ଟଙ୍କା। ଏମିତି ଏକ ଖବର ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହୋଇଥିଲା। ପ୍ରଧାନମନ୍ତ୍ରୀ ନାରୀ ଶକ୍ତି ଯୋଜନାରେ ପରିବାରରେ ଝିଅ ଥିଲେ ଏହି ଅର୍ଥରାଶି ମିଳିବା ନେଇ ଘୋଷଣା କରାଯାଇଥିଲା। ଏପରିକି ଝିଅମାନଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିର ଏବଂ ସୁଧ ଋଣ ମଧ୍ୟ ମିଳିବ ବୋଲି ଘୋଷଣା ହୋଇଥିଲା। ଏହି ଖବରଟି ବେଶ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ପିଆଇବି ପକ୍ଷରୁ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଛି। ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ଏହାର ସତ୍ୟାସତ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ପିଆଇବି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ଦାବିରେ କିଛି ବି ସତ୍ୟତା ନାହିଁ। ପିଆଇବି ପକ୍ଷରୁ ଟ୍ୱିଟ୍ କରି ଏହି ଖବରର ସୂଚନା ଅନୁସାରେ ସମ୍ପର୍କ ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି କୌଣସି ଯୋଜନା ପ୍ରସ୍ତୁତ କରାଯାଇନଥିବାରେ ଟ୍ୱିଟରରେ କୁହାଯାଇଛି। ଏମିତି କୌଣସି ବି ମେସେଜ ଆପଣଙ୍କ ନିକଟକୁ ଆସିଲେ ଏହାକୁ ଫରୱାର୍ଡ ନ କରିବା ପାଇଁ ଟ୍ୱିଟରରେ କୁହାଯାଇଛି। ଏପରି କିଛି ମେସେଜକୁ ଦେଖି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲିଠୁ ବ୍ୟାଙ୍କ ବନ୍ଦ ରହିଛି। ଏପ୍ରିଲ 14 ତାରିଖ ଠାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହୁଛି। ତେବେ କିଛି ସହରରେ ବିଭିନ୍ନ ଭିନ୍ନ କାରଣରୁ 4 ଦିନ ଛୁଟି ରହୁଛି। ଏପ୍ରିଲ 14, 15, 16 ଏବଂ 17 ତାରିଖରେ ବ୍ୟାଙ୍କ ବନ୍ଦ ରହୁଛି। ତେବେ ଏଥିପାଇଁ ରବିବାର ମଧ୍ୟ ସାମିଲ ରହିଛି। ତେବେ ଏପ୍ରିଲ 14 ତାରିଖରେ ଦାଦା ସାହେବ ଆମ୍ବେଦକର ଜୟନ୍ତୀ, ମହାବୀର ଜୟନ୍ତୀ, ବୈଶାଖ ଚୌରବା, ବିଜୁ ଫେଷ୍ଟିଭାଲ, ବେହେରା ବିହୁ, ଶିଲଂ ଏବଂ ସିମଲା ବ୍ୟତୀତ ଅନ୍ୟ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 15ରେ ଗୁଡ୍ ଫ୍ରାଇଡେ, ବଙ୍ଗାଳୀର ନୂଆବର୍ଷ, ହିମାଚଳ ଦିବସ, ବୋହଗ ବିହୁ। ଏହି ଦିନ ଜୟପୁର, ଜାମ୍ମୁ କାଶ୍ମୀର ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଙ୍କଗୁଡ଼ିକୁ ଛୁଟି ରହିବ। ଏପ୍ରିଲ 16ରେ ବୋହଗ ବିହୁ ଅବସରରେ କେବଳ ଗୌହାଟୀରେ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ 17ରେ ରବିବାର ଦିନ ଛୁଟି ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସିର ଖବର ଆସିଛି। କେନ୍ଦ୍ର ସରକାର ନିଜର କର୍ମଚାରୀଙ୍କର ଘର ତିଆରି ପାଇଁ ନେଉଥିବା ହୋମ୍ ଲୋନ୍ ବା ହାଉସ୍ ବିଲ୍ଡିଂ ଆଡଭାନ୍ସ ବା ଏସ୍ବିଏ ସୁଧ ହାଚୁ ହ୍ରାସ କରିଛନ୍ତି। ତେବେ ହାଉସ୍ ବିଲ୍ଡିଂ ଲୋନ୍ର ସୁଧକୁ 7.9ରୁ ହ୍ରାସ କରି 7.1% କରିଛନ୍ତି କେନ୍ଦ୍ର ସରକାର। ଅଫିସ ମେମୋରେଣ୍ଡମ୍ ଜାରି କରି ସରକାର ଏହାର ସୂଚନା ଦେଇଛନ୍ତି। ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଏପ୍ରିଲ 1, 2022ରେ ଜାରି କରାଯାଇଥିବା ଏକ ଅଫିସରେ ମେମୋରାଣ୍ଡମରେ 2022-23ରେ ଆର୍ଥିକ ବର୍ଷରେ ଜଣେ କେନ୍ଦ୍ର କର୍ମଚାରୀ ପାଇଁ ଗୃହ ନିର୍ମାଣରେ ଅଗ୍ରିମ ସୁଧର ହାର 7.1% ହେବ। କର୍ମଚାରୀଙ୍କ ପାଇଁ ହାଉସ୍ ବିଲ୍ଡିଂ ଆଡଭାନ୍ସ ବା ଏସ୍ବିଏ ଉପରେ କେନ୍ଦ୍ର ସରକାର ରିଲିଫ୍ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ତୁରନ୍ତ ଡାକରେ ନିଯୁକ୍ତି ସୁଯୋଗ ଆସିଛି। ଆପଣମାନେ ଆବେଦନ କରିପାରିବେ, ଯାହାକି ମାସକୁ 19,000 ଟଙ୍କା ଦରମା ରହିବ। ତେବେ ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ indiapost.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଶେଷ ତାରିଖ ରହିଛି 6 ମେ। ତେବେ କୁଶଳୀ କାରିଗରରେ ନଅଟି ପୋଷ୍ଟ, ମେକାନିକରେ ପାଞ୍ଚଟି, ଇଲେକ୍ଟ୍ରିସିଆନରେ ଦୁଇଟି, ଟାୟାରମ୍ୟାନର ଏକଟି, କମାରରେ ଏକଟି। ତେବେ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ କୌଣସି ସଂସ୍ଥାରେ ସମ୍ବନ୍ଧିତ ଟ୍ରେଡ୍ ସାର୍ଟିଫିକେଟ୍ ସହିତ ଏକ ବର୍ଷର ଅନୁଭବ ଏବଂ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଜରୁରୀ ଅଟେ। ପ୍ରାର୍ଥୀଙ୍କ ବୟସ 18ରୁ 30 ବର୍ଷ ହୋଇଥିବା ଆବଶ୍ୟକ। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ମାସିକ 19,900 ଟଙ୍କାରୁ ଆରମ୍ଭ କରାଯିବ ଦରମା। ପ୍ରାର୍ଥୀଙ୍କ ଚୟନ ସ୍କିଲ୍ ଟେଷ୍ଟ ଏବଂ ପରୀକ୍ଷା ଆଧାରରେ ହେବ। ଇଚ୍ଛୁକ ପ୍ରାର୍ଥୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଅଫଲାଇନରେ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆର୍ଆର୍ବି ଏନ୍ଟିପିସି ସିବିଟି 2 ପରୀକ୍ଷା ତାରିଖ ଘୋଷିତ ହୋଇଛି। ଅଫିସିଆଲ ୱେବସାଇଟ୍ ଦେଖି ଆପଣମାନେ ଚେକ୍ କରିପାରିବେ। ତେବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବା ଆର୍ବିଆଇର ଅଫିସିଆଲ ୱେବସାଇଟ୍ରେ ଏନ୍ଟିପିସି ସିବିଟି 2 ପରୀକ୍ଷା ସ୍ଥିତି ଘୋଷଣା କରାଯାଇଛି। ଯେଉଁମାନେ ଏନ୍ଟିପିସି ପ୍ରଥମ ଭାଗ କମ୍ପ୍ୟୁଟର ଆଧାରିତ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଦ୍ୱିତୀୟ ଚରଣ ପରୀକ୍ଷା ତାରିଖ ଯାଞ୍ଚ କରିପାରିବେ। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଆମେ ଏଠାରେ ଆପଣଙ୍କୁ ବିସ୍ତୃତ ତଥ୍ୟ ଏବଂ ତାରିଖଗୁଡ଼ିକ ବାବଦରେ କହୁଛୁ। ତେବେ ଆର୍ବିଆଇ ବୋର୍ଡ ପକ୍ଷରୁ ଜାରି ହୋଇଥିବା ଅଫିସିଆଲ ଅପଡେଟ୍ ଅନୁସାରେ RBI NTPC CBT 1 revised result ବେତନ ସ୍ତର 4ରୁ 6 ପାଇଁ ସର୍ଟଲିଷ୍ଟ କରାଯାଇଥିବା ଆଶାୟୀଙ୍କ ପାଇଁ ଦ୍ୱିତୀୟ ଚରଣର କମ୍ପ୍ୟୁଟର ଟେଷ୍ଟ ସିବିଟି 2 ହୁଏତ ଆସନ୍ତା ମେ 9ରୁ 10 ତାରିଖରେ ଆୟୋଜିତ ହେବାର ଅଛି। ତେବେ ବୋର୍ଡ ଅଧିକାରୀଙ୍କ କହିବା ଅନୁସାରେ ପେ ଲେବୁଲର 2, 2, 3 ଏବଂ 4, 5 ପାଇଁ ପରୀକ୍ଷା କାର୍ଯ୍ୟକ୍ରମ ଘୋଷଣାର ପରବର୍ତ୍ତୀ ସମୟରେ କରାଯିବ। ଆଶାୟୀଙ୍କୁ ପରାମର୍ଶ ଦିଆଯାଇଛି କି ଭର୍ତ୍ତି ପ୍ରକ୍ରିୟା ବାବଦରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଜାଣିବା ପାଇଁ ନିୟମିତ ବ୍ୟବଧାନରେ ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ। ଉପରେ ଦର୍ଶାଯାଇଥିବା ସମସ୍ତ ସେକ୍ସନ ପ୍ରଶ୍ନର ସମାଧାନ କରିବା ପାଇଁ ଆଶାୟୀମାନଙ୍କୁ 90 ମିନିଟ୍ର ସମୟ ମଧ୍ୟ ମିଳିବ। ନେଗେଟିଭ୍ ମାର୍କିଂର ସ୍କିମ୍ ଅନୁସାରେ ପ୍ରତିଟି ଭୁଲ ପାଇଁ ଏକ ତୃତୀୟାଂଶ ନମ୍ବର କଟିଯିବ। ସେ ସମସ୍ତ ଆଶାୟୀ ଯେଉଁମାନେ ଏନ୍ଟିପିସି ସିବିଟି 1 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଦ୍ୱିତୀୟ ଚରଣରେ ବସିପାରିବେ। ସିବିଟି 2 ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀମାନଙ୍କୁ ଟାଇପିଂ ସ୍କିଲ୍ ବା ଟେଷ୍ଟ କରାଯିବ। ତେବେ ଏଥିରୁ ଆପଣମାନେ ଫିଟନେସ୍ ରାଉଣ୍ଡିଂ ପାଇଁ ଆଶାୟୀମାନଙ୍କୁ ବଛାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍କେଟରେ ଲେମ୍ବୁ କେଜି 400, ଖୁବ୍ ଶୀଘ୍ର ବଢ଼ିବ ଟମାଟୋ ଦାମ। ତେବେ ବର୍ତ୍ତମାନ ବଜାରରେ ଲେମ୍ବୁର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। କିଛି ଦିନ ପୂର୍ବରୁ ଲେମ୍ବୁ କେଜି 70-80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 300ରୁ 400 ଟଙ୍କାରେ ବିକ୍ରି ହୋଇଛି। ଏହାଫଳରେ ଗୋଟିଏ ଲେମ୍ବୁର ଦାମ 10ରୁ 18 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଖୁବ୍ ଶୀଘ୍ର ଟମାଟୋର ଦର ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। ଟମାଟୋ ଦର ବୃଦ୍ଧି ପାଇବ ବୋଲି ବଡ଼ ଚାଷୀଙ୍କ ସୂତ୍ରରୁ ସଂକେତ ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଏପ୍ରିଲ ବଦଳରେ ମେରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଏଥିସହିତ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ମଧ୍ୟ ହ୍ରାସ କରାଯିବ। ପୂର୍ବରୁ ପ୍ରତ୍ୟେକ ବର୍ଷ ମେରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଗ୍ରୀଷ୍ମ ଛୁଟି ହେଉଥିଲା। ମାତ୍ର ଗତ 2 ବର୍ଷ ହେଲା କୋଭିଡ-19 କାରଣରୁ ପିଲାମାନଙ୍କ ପାଠପଢ଼ା ବହୁଳ ମାତ୍ରାରେ ବ୍ୟାହତ ହୋଇଛି। ନୂତନ ଶିକ୍ଷାବର୍ଷରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଧ୍ୟାନ ଦେବାକୁ ବିଶ୍ୱବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ନୂତନ ଶିକ୍ଷାବର୍ଷର ଦଶମ ଓ +2 ପରୀକ୍ଷା, ନାମଲେଖା ଏବଂ ଗ୍ରୀଷ୍ମ ଛୁଟି ଆଦି ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଗତ 2 ବର୍ଷ ଧରି ପିଲାମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହୋଇଥିବାରୁ ସେମାନଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ହୋଇଛି। ଦେଢ଼ ମାସ ବଦଳରେ ଏବେ ଗ୍ରୀଷ୍ମ ଛୁଟିକୁ 16 ଦିନକୁ ହ୍ରାସ କରିବାକୁ ଯୋଜନା ହୋଇଛି।